Friends, welcome to my channel Suman Sugya.
ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ।
ଆମେ ଏବେ ଗାଡ଼ି ଷ୍ଟାଣ୍ଡରୁ ଗାଡ଼ି ରଖିକି ଚାଲି ଚାଲି ଯାଉଛୁ। ମନ୍ଦିର ବି ଦେଖା ହେଲାଣି, ଦେଖନ୍ତୁ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଆଉ ଅଳ୍ପ ବାଟ ରହିଲା। ଆମେ ଏବେ ଚାଲି ଚାଲି ଯାଉଛୁ ସମସ୍ତେ। ଏବେ ଆମେ ଆସି ପହଞ୍ଚି ଗଲୁଣି। ବାଉଁଶ ବାଡ଼ ଦିଆହେଇଛି, ଲାଇନରେ ଯିବାକୁ ପଡ଼ିବ। ଆମେ ଏବେ ଲାଇନରେ ଯାଉଛୁ। ଯେ ମନ୍ଦିର ବି ଆପଣମାନଙ୍କୁ ଦେଖିପାରୁଥିବେ, ଦେଖନ୍ତୁ ମନ୍ଦିର ପୁରା ପାଖରେ ହେଇଗଲାଣି। ଯେହେତୁ ଫୋନ୍ ପରମିସନ୍ ନାହିଁ ଭିତରକୁ, ଫୋନ୍ ଆମକୁ ଷ୍ଟାଣ୍ଡରେ ରଖି ଯିବାକୁ ପଡ଼ିବ। ଏଠି କୋଭିଡ଼ ପାଇଁ ସାର୍ଟିଫିକେଟ୍ ଦେଖୁଛନ୍ତି, ଲାଇନ୍ ଦେଇକି ସାର୍ଟିଫିକେଟ୍ ଦେଖାଇଲା ପରେ ଭିତରକୁ ଏଣ୍ଟ୍ରି କରିବେ। ଏଇଟା ଆମେ ବାରିଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଯେହେତୁ ମନ୍ଦିର ଭିତରେ ଫୋନ୍ ପରମିସନ୍ ନାହିଁ, ସେଥିପାଇଁ ଆପଣମାନଙ୍କୁ ତ କିଛି ଭିଡ଼ିଓ ଦେଖିପାରିବେନି। ଲାଷ୍ଟକୁ ରିଟର୍ଣ୍ଣିଂ ଏବେ ଆମେ ଗଲୁ, ଭୋଗ ନେଇକି ରିଟର୍ଣ୍ଣିଂ କରୁଛୁ। ଅଭଡ଼ା ନେଇକି ଆସିଲୁ। ଅଭଡ଼ା ସୁମନ ଭୋଗ ଧରୁଛନ୍ତି, ମୁଁ ଅଭଡ଼ା ଧରୁଛି। ତାପରେ ଆମେ ରିଟର୍ଣ୍ଣ କରୁଛୁ। ତାପରେ ଆମେ ନେକ୍ସଟ ଯିବୁ କୋଣାର୍କ। ଚାଲନ୍ତୁ ଦେଖିବା। ଏବେ ଆମେ କୋଣାର୍କ ବାହାରିଲୁ, କୋଣାର୍କ ଯିବୁ।
ମାଂସ ଭାତ ହବ।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ କୋଣାର୍କ ମନ୍ଦିର ପାଖରେ। ଯେହେତୁ ସକାଳ ଟାଇମ୍, ଭୋକ କଲାଣି, କିଛି ଟିଫିନ୍ କରିନୁ। ଏଇଠି ଭାବୁଛୁ ଟିଫିନ୍ କରିନେବୁ। ଟିଫିନ୍ ଖାଇସାରିଲା ପରେ ତାପରେ ନେକ୍ସଟ ଯିବୁ ଆମେ କୋଣାର୍କ ମନ୍ଦିର।
ଟିକେ
ଗୋଟେ ଗୋଟେ ପୁରୀ ଦେଇଛି, ଗୋଟେ ଗୋଟେ ବରା ଦେଇଛି, ଗୋଟେ ଗୋଟେ ପୁରୀ ଦେଇଛି।
ପୁରୀଟା କେମିତି ଲାଗୁଛି ଭାଇ? ପୁରୀଟା କେମିତି ଲାଗୁଛି?
ରେଟିଂ 5 ଷ୍ଟାରରୁ 3 ଷ୍ଟାର ଆଉ।
ସୁଜିଆ ସୁଜିଆ। ଆଁ? ଜମା।
ସିଆଡ଼ୁ ପରଟା ଫରଟା ତିଆରି କରିକି ଆଣିବ, ନହେଲେ ବାଟରୁ କୋଉଠି ଖାଇକି ଏଠି ଜମା ଖାଇବନି।
କହୁନ ଅନେଇକି। ହଁ।
କୋଣାର୍କରେ ଜମା ଖାଇବନି ଟିଫିନ, ସବୁ ଭେଜାଲ ଜିନିଷ ଆଣିବ, ସବୁ ବାହାରୁ ଖାଇବ, ନହେଲେ ସେ ପୁରୀ ଆଡ଼ୁ ଖାଇକି ଆସିବ, ନହେଲେ ବାଟରୁ ଖାଇକି ଆସିବ, ଏଠି ଖାଇବନି। ବରା ନା କାକରା?
କଣ ଲାଗୁଛି ଭାଇ?
ହଁ, ଠିକ ଅଛି, ବଢ଼ିଆ ହେଇଛି। ଏକ ନମ୍ବର, ବ୍ୟୁଟିଫୁଲ, ବଢ଼ିଆ ହେଇଛି।
ଏଇଠି ପଚାରିକି ଖାଇବେ। ବରା ଗୋଟା 10 ଟଙ୍କା, ପୁରୀ ଗୋଟା 10 ଟଙ୍କା ନେଉଛନ୍ତି।
ଆମେ ଏବେ ଆସି ପହଞ୍ଚିଗଲୁ ଭିତରେ। ଏବେ ତା ବାଉଣ୍ଡ୍ରି ଭିତରେ ଏଣ୍ଟ୍ରି କରୁଛୁ, ଯାଉଛୁ ଭିତରକୁ। ସୁମନ ଫାଷ୍ଟ ଟାଇମ୍ ଟିକେଟ୍ କାଟି ସାରିଲେଣି ସମସ୍ତଙ୍କ ପାଇଁ। ଟିକେଟ୍ ଗୋଟେ ନେଉଛନ୍ତି 40 ଟଙ୍କା ଲେଖାଏଁ। ଚାଲନ୍ତୁ ଦେଖିବା।
ଏବେ ଆମର କୋଣାର୍କ ମନ୍ଦିର ବୁଲିବା କମ୍ପ୍ଲିଟ୍ ହେଇସାରିଲାଣି। ଆମେ ଏବେ ରିଟର୍ଣ୍ଣ କରୁଛୁ। ନେକ୍ସଟ ଆମେ ରାମଚଣ୍ଡୀ ଯିବୁ। ରାମଚଣ୍ଡୀରେ ଆମର ଭୋଜି ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ଭୋଜିରେ ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ, କେମିତି କ'ଣ ଏନ୍ଜୟ କଲୁ।
ଆମେ ଏବେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିର ପାଖରେ। ଏବେ ଆମେ ଭୋଜି କରିବାକୁ ଯିବୁ ରାମଚଣ୍ଡୀରେ। ଚାଲନ୍ତୁ ଦେଖିବା କ'ଣ କ'ଣ ହବ।
ରାମଚଣ୍ଡୀର ଏଇ ପ୍ଲେସ୍ରେ ହିଁ ଭୋଜି ହୁଏ। ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ଆସି ଏଠି ଭୋଜି କରୁଛନ୍ତି। ଏଇଠି ହେଲା ଆମର ଭୋଜି ଅଛି। ଆଡ଼ଭାନ୍ସ ରଶ୍ମି ଭାଇ, ନନା ସବୁ ଆସିକି ସବୁ ପହଞ୍ଚି ଯାଇଛନ୍ତି। ସେମାନେ ଏବେ କଟାକଟି କରୁଛନ୍ତି ସବୁ।
ଛଡ଼ା ହଉଛି ମାଂସ ହବ ଏଇନା, ମାଂସ ଝୋଳ, ମଟନ ଝୋଳ।
ଏ ହେଲେ ଶୁଭେନ୍ଦୁ ଭାଇ। ବର୍ତ୍ତମାନ ସେ ଭାତ ରୋଷେଇ କରୁଛନ୍ତି। ସେ ବହୁତ ଭଲ ରୋଷେଇ କରନ୍ତି, ସ୍ପେସିଆଲି ମଟନ୍ ତ ବହୁତ ଭଲ କରନ୍ତି। ଏଠି ଆମ ଚିକେନ୍ ପକୋଡ଼ା ପାଇଁ ଚିକେନ୍ ଧୁଆ ସରିଲାଣି, ପିଆଜ ବି କଟା ସରିଲାଣି। ଏଠି ଚିକେନ୍ ପାଇଁ ପ୍ରଥମେ ଆମେ ଅଦା ଆଡ଼୍ କଲେ, ତାପରେ ହଳଦୀ ଗୁଣ୍ଡ ଆଡ଼୍ କଲେ, ନେକ୍ସଟ ଚିକେନ୍ ମସଲା, next red chilli powder, next ଧନିଆ ପାଉଡ଼ର, ଜିରା ପାଉଡ଼ର, ଟେଷ୍ଟ ୱାଇଜ୍ ସଲ୍ଟ। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେନ୍ ଆଡ଼୍ କରିବା କଞ୍ଚା ଲଙ୍କା, ରସୁଣ ପେଷ୍ଟ। ତାପରେ ଆଉ ଟିକେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଆଡ଼୍ କରିସାରିଲା ପରେ ନେକ୍ସଟ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି 2 ଚାମଚ ଭିନେଗାର ଆଡ଼୍ ହେଲା। ତାପରେ ତାକୁ ଆମେ ମ୍ୟାରିନେଟ୍ କରିବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ଏପଟେ ଆମେ ତେଲ ଗରମ କରିବା। ଦେଖନ୍ତୁ, କଢ଼େଇରେ ତେଲ ଆମର ଗରମ ହେଇଗଲାଣି। ତାପରେ ନେକ୍ସଟ ଆମେ ଚିକେନ୍ ଗୁଡ଼ିକୁ ପକାଇବା, ମ୍ୟାରିନେଟ୍ କରିଥିବା ଚିକେନ୍କୁ। ଏବେ ଆମର ଚିକେନ୍ ହୋଇଗଲାଣି। ଚାଲନ୍ତୁ ଟେଷ୍ଟ କରି କହିବି ଆପଣଙ୍କୁ କେମିତି କ'ଣ ଟେଷ୍ଟ ଲାଗୁଛି। ଚିକେନ୍ ପକୋଡ଼ାଟି ବହୁତ ଟେଷ୍ଟି ଲାଗୁଛି। ଏବେ ଆମର ମଟନ୍ ପାଇଁ ଆଳୁ ଛଣା ଚାଲିଛି। ମଟନ୍ ପାଇଁ ଏବେ ଆମର ଆଳୁ ଛଣା ସରିଗଲାଣି। ଏବେ ଆମେ ପାମ୍ପଡ଼ 2ଟା ଛାଣିଦେବା। ପାମ୍ପଡ଼ ଏବେ ଆମର ଛଣା ହେଇଗଲାଣି। ନେକ୍ସଟ ଆମେ ମଟନ୍ ପାଇଁ ପ୍ରିପାରେସନ୍ କରିବା।
ମଟନ୍ ପାଇଁ ଏଠି ଆମର ତେଲ ଗରମ ହେଲାଣି। ସେଥିରେ ଗୋଟା ଗରମ ମସଲା, ଗୋଲାପ ପାଖୁଡ଼ା ପକାଇବା। ଦେନ୍ ପିଆଜ ଆଡ଼୍ କରିବା। ପିଆଜ ଆମର ରେଡ଼୍ କଲର୍ ହେଲା ଯାଏଁ ତାକୁ ଆମେ ଭାଜି ଚାଲିବା ଏମିତି।
ସବୁ ମାନେ ରେକର୍ଡିଂ କରୁଛ?
ଏଠି ଏବେ ମୁଁ ମଟନ୍ ଧୋଉଛି। ମଟନ୍ ଧୋଇ ସାରିଲା ପରେ ତାପରେ ନେକ୍ସଟ କ'ଣ କ'ଣ ହେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପିଆଜ ଏବେ ଆମର ହେଇଗଲାଣି। ସେଥିରେ ଆମେ ଏବେ ଅଦା ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା।
ଯେତିକି ପିଉଛ।
ଅଦାର ସ୍ମେଲ୍ ଟିକେ ଗଲା ପରେ ସେଥିରେ ଆମେ ଏବେ ରସୁଣ ପେଷ୍ଟ ଆଡ଼୍ କରିବା ଆଉ ତାକୁ ଆମେ ଏବେ ଭଲ ଭାବରେ ପୁଣି ମିକ୍ସ କରିନେବା।
ମୁଁ ବା 11 ବର୍ଷ ରହୁଛି ତାଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ ମୁଁ 11 ବର୍ଷ ରହୁଛି, ମୁଁ ଜାଣିନି କିଏ କଣ।
ତାପରେ ପଡ଼ିବ। ଇଏ ହେଲେ ଆମ ଖଡ଼ା ଖିଆ ରୋଷେଇଆ ଆସିଲେ।
ସୁମନ ବେହେରା, ମୂଲିଆ ନମ୍ବର 1, ମୁଁ ମୂଲିଆ ନମ୍ବର 2 ଆଉ ମେନ୍ ମିସ୍ତ୍ରୀ।
ଆମ ହେଡ ମିସ୍ତ୍ରୀ।
ଆମେ ହେଲ୍ପର ନମ୍ବର 1।
ଲୁଣ ଧରୁଛନ୍ତି ହାତରେ, ମାର ଲୁଣ ମୁଣ୍ଡ।
ମାଲ ଲୁଣ।
नमक समक डाल देते हैं।
ଦେଖନ୍ତୁ, ଏବେ ଆମର ମସଲା ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ବି ବାହାରିଗଲାଣି। ସେଥିରେ ଆମେ ଏବେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଆଡ଼୍ କରିବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଏବେ ଆମର ହେଇଗଲାଣି। ସେଥିରେ ଏବେ ଆମେ ମଟନ୍ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା।
ଅଧା ପକେଇ ସାରିଲଣି ନା?
ଆଉ ତାକୁ କଭର୍ କରି ରଖିଦେବା, କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମେ କଭର୍ କାଢ଼ିବା ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା, ନହେଲେ ତଳ ଲାଗିଯିବ। ସେଥିରେ ଆମେ ଏବେ ମିଟ୍ ମସଲା ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା।
ଘୋଡ଼େ ଦେ, ଘୋଡ଼େ ଦେ, ଘୋଡ଼େ ଦେ, ଘୋଡ଼େ ଦେ।
ଆଉ ତାକୁ ସିଝିବା ପାଇଁ କିଛି ସମୟ କଭର୍ କରିକି ରଖିଦେବା। ନେକ୍ସଟ ଆଉ ଟିକେ ତାକୁ କଭର୍ କାଢ଼ିକି ତାକୁ ଆଉ ଥରେ ଘୋଡ଼େଇ ଦେବା, ନହେଲେ ତଳ ଲାଗିଯାଇପାରେ।
ଇଏ ଟିକେ ସମସ୍ତେ ନା।
ନୂଆ ଜନ୍ତୁଟା।
ଏଇଟା କଣଟା ଦେଖିବ?
ବାହାର ଜିରା ଗୁଣ୍ଡ।
ଇଏଟା ଅନଉନ ଟିକେ, ଅନେଇ
ମୋ ହାତରେ ପଡ଼ିଗଲା।
ହାତରେ ଦେଇକି ଏଇଟା ଅନେଇ ପାରିବନି? କଣ ପକଉଛ?
ଜିରା, ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଲିଥିନ୍ ପଡ଼ିଗଲା।
ସେଥିରେ ଆମେ ଏବେ ଜିରା ଗୁଣ୍ଡ ଆଡ଼୍ କରିବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି, ପୁରା ନାଲି ନାଲି ଦେଖାହେଉଛି।
ଦେ ଏକାଥରେ ଦେଇ।
ଏଥିରେ ଆମେ ଏବେ ପାଣି ଆଡ଼୍ କରିବା।
ଏଇଠି ନା, ଏଇଠି କଥା ହେବ ଏବେ କଥା କହୁଛି। କିଛି କରିବା ସମସ୍ତେ ଏକାଠି ବସିବ।
ପାଣି ଏବେ ଆଡ଼୍ କରିଦେବା। ପାଣି ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେବା ଆଉ ତାକୁ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ମାଂସଟିକୁ ସିଝିବା ପାଇଁ।
ଇଆଡ଼େ ଅନା ଟିକେ, ଗୋଳଉଛ ଟିକେ, ଇଆଡ଼େ ଅନା। ଏଇ ବେବି ଅନେଇଲୁ ଟିକେ, ତାକୁ କୁହ ଅନେଇବ। ହଁ।
ଆସିଲାଣି ତ, ଟ୍ୟାକ୍ସି ଲାଗିଲାଣି ନା?
ତିନି ଜଣ ଲାଗି ପଡିଛନ୍ତି ମଟନ ପାଇଁ। ମଟନ ପାଇଁ ତିନି ଜଣ ଲାଗି ପଡିଛନ୍ତି ପୁରା। ହସୁନ ଟିକେ।
ମଟନ୍ ଏବେ ଆମର 80% ହେଇ ଆସିଲାଣି। ସେଥିରେ ଆମେ ଏବେ ଆଳୁ ଆଡ଼୍ କରିବା।
नई टेक्नोलॉजी वही जो दे कॉफी। नई टेक्नोलॉजी वही जो दे कॉफी रे।
ଏବେ ମଟନ୍ ଆମର ହେଇଗଲାଣି। ସେଥିରେ ଏବେ ଗରମ ମସଲା ଆଡ଼୍ କରିବା ଆଉ ତାକୁ କିଛି ସମୟ ମିକ୍ସ କରିଦେବା ଆଉ ତାକୁ କଭର୍ କରିକି ରଖିଦେବା। ଏବେ ଆମର ମଟନ୍ ପ୍ରସ୍ତୁତ ହୋଇଗଲା। ନେକ୍ସଟ ଏବେ ଖାଇବା, ସେଥିପାଇଁ ଏବେ ସୁମନ ପତ୍ର ପକାଉଛନ୍ତି। ରଶ୍ମି ଭାଇ ଏଠି ଲୁଣ, ଲଙ୍କା, ଲେମ୍ବୁ ଦେଉଛନ୍ତି। ତାପରେ ନେକ୍ସଟ ଭାତ ଦେଉଛନ୍ତି। ହ୍ୟାଣ୍ଡ୍ରିଂ ଦାୟିତ୍ୱ ତାପରେ ରଶ୍ମି ଭାଇଙ୍କର।
ଏବେ ଆମେ ବସି ସମସ୍ତେ ଖାଉଛୁ। ଆଉ ମଟନ୍ଟା ବହୁତ ଟେଷ୍ଟି ହେଇଛି, ବହୁତ ଭଲ ଲାଗୁଛି। ଆପଣମାନେ ଏମିତି ଥରେ ବନାଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଏବେ ତ ଭୋଜି ଆମର କମ୍ପ୍ଲିଟ୍ ସରିଗଲାଣି। ଦେନ୍ ଟିକେ ସି ବିଚ୍ ଯିବୁ। ସି ବିଚ୍ରେ 5-10 ମିନିଟ୍ ଏନ୍ଜୟ କରି ନେକ୍ସଟ ଘରକୁ ରିଟର୍ଣ୍ଣ କରିବୁ। ଏବେ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ସି ବିଚ୍ରେ।
ଚାଲୁନୁ।
ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।